ଚଣ୍ଡିଗଡ଼ରେ ଜିଏସଟି ମିଟିଂର ନିଷ୍ପତ୍ତି ପରେ ସାରା ଦେଶରୁ ଆସିଥିଲା ବିଦ୍ରୋହର ସ୍ୱର। ବାରମ୍ବାର ଜିଏସଟି ଲଗାଇ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧିକୁ ବିରୋଧ କରୁଛନ୍ତି ଜନତା। ଏହାକୁ ନେଇ ଟ୍ୱିଟ୍ କରି ସ୍ପଷ୍ଟୀକରଣ ରଖିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଛନ୍ତି, ଡାଲି ଜାତୀୟ ପଦାର୍ଥ, ପ୍ୟାକେଟ୍ ଖାଦ୍ୟ, ଚାଉଳ ଚୁନା, ଅଟା, ମଇଦା ଉପରେ ପ୍ରଥମ ଥର ପାଇଁ ଜିଏସଟି ଲାଗୁନାହିଁ। ଜିଏସଟିକୁ ନେଇ ଲୋକମାନଙ୍କ ମଧ୍ୟରେ ଭୁଲ ଧାରଣା ପ୍ରସାର କରାଯାଉଛି। ପ୍ରଥମ ଥର ପାଇଁ କ'ଣ ଏହିସବୁ ପଦାର୍ଥ ଉପରେ ଜିଏସଟି ଲାଗିଛି ବୋଲି ବିରୋଧୀଙ୍କୁ ପ୍ରଶ୍ନ କରିଛନ୍ତି ଅର୍ଥମନ୍ତ୍ରୀ। ଜିଏସଟି ଆସିବା ପୂର୍ବରୁ ରାଜ୍ୟ ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ଭ୍ୟାଟ୍ ଲଗାଉଥିଲେ। ଉଦାହରଣ ସ୍ୱରୂପ ପଞ୍ଜାବ, ମହାରାଷ୍ଟ୍ର, ଛତିଶଗଡ଼, ତେଲେଙ୍ଗାନା, ଓଡ଼ିଶା ଭଳି ରାଜ୍ୟରେ ଚାଉଳ ଓ ଚାଉଳ ଜାତୀୟ ପଦାର୍ଥ ଉପରେ 5ରୁ 6% ଭ୍ୟାଟ୍ ଲଗାଉଥିବା କହିଛନ୍ତି ନିର୍ମଳା ସୀତାରମଣ। କେବଳ ପ୍ୟାକେଟରେ ମିଳୁଥିବା ଖାଦ୍ୟ ପଦାର୍ଥ ଉପରେ ଜିଏସଟି ଲଗାଯାଇଛି, କିନ୍ତୁ ଖୋଲାରେ ମିଳୁଥିବା କୌଣସି ପଦାର୍ଥ ଉପରେ ଜିଏସଟି ଲାଗିବ ନାହିଁ। ଶିଳ୍ପ ଓ ଯୋଗାଣ ମଧ୍ୟରେ ହେଉଥିବା ଟ୍ୟାକ୍ସ ହେରଫେରକୁ ରୋକିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।